ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବଡ଼ ଦୁଃଖଦ ଘଟଣା, ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ ମୁନିଗୁଡ଼ା ବ୍ଲକ ଜଗଦଳପୁର ଜିପିର ଜଣେ ଭାଇଙ୍କର ଦେହାନ୍ତ ହେଇଥିଲା, ଯାହାକି ଆଗାମୀ ଦିନରେ ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପିନ୍ ପକାଇ ପ୍ରତ୍ୟେକ ଭାଇଠୁ ବା ପ୍ରତ୍ୟେକ ଭାଇ ଚାହିଁଥିଲେ କି ଡମ୍ବୁରୁ ବାରକା ଘରକୁ ଫେରି ଆସିବେ ବୋଲି। ତ କିଛି ଆର୍ଥିକ ଆମେ ସହାୟତା କରିଥିଲୁ, ଯାହାକି ସେ ଭାଇ ଆଜି ଦୁନିଆରେ ନାହାନ୍ତି। ସବୁଠୁ ବଡ଼ ଦୁଃଖଦ ଘଟଣା, ମାନେ ଆମେ ଭାବିଥିଲୁ କି ତାଙ୍କ ଘରକୁ ଆମେ ଆସି ତାଙ୍କୁ ଦେଖିବୁ ପୁନର୍ବାର ବୋଲି ଭାବିଥିଲୁ, ଯାହାକି ଭାଇ ଆମ ଗହଣରେ ନାହାନ୍ତି। ସବୁଠୁ ବହୁତ ଦୁଃଖଦ ଘଟଣା, ଭାଇ ଚାଲି ଯାଇଛନ୍ତି। ସେଥିପାଇଁ ତାଙ୍କର ଆଜି ଦଶା କାର୍ଯ୍ୟରେ ଆମେ ସମସ୍ତେ ଉପସ୍ଥିତ ଅଛୁ, ଯିଏକି ବିଷମକଟକ ବ୍ଲକର କୁମଡ଼ା ଡାକୁଲୁଗୁଡ଼ା ଜିପିର ସଭାପତି ଭାଇ, ତତ୍ସଙ୍ଗେ ଶିବପଦର ଜିପିର ସଭାପତି ଭାଇ, ମୁନିଗୁଡ଼ା ଜିପିର ସଭାପତି ଭାଇ, ଆଉ ପ୍ରତ୍ୟେକ 13ଟା ଜିପିର କିଛି ନା କିଛି ଭାଇ ଆସିଛନ୍ତି। ତାପରେ ଆମ ଦିବାକର ଭାଇ, ଯିଏକି ଜଗଦଳପୁର ଜିପିର ଡମରୁ ଆରକାର ସଭାପତି ଭାଇ ତାଙ୍କେ, ତ ତାଙ୍କ ତୁଣ୍ଡରୁ କିଛି ବାର୍ତ୍ତା ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ନମସ୍କାର କରିବି ଆମର ସରପଞ୍ଚ ପଣ୍ଡା ଭାଇକୁ। ତ ଆଜି ସେ ଭାଇମାନଙ୍କର ସାହାଯ୍ୟ ସହଯୋଗ ଯେଉଁ ପ୍ଲାଟଫର୍ମ ଦ୍ୱାରା ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ ହେଇଥିବାରୁ ଆଜି ଆମେ ପ୍ରତ୍ୟେକ ଜାଗାରେ ସାହାଯ୍ୟ ସହଯୋଗ ପାଇପାରୁଛୁ। ତ ସେଇ ହିସାବରେ ଆଜି ଆମର ଜଗଦଳପୁର ଜିପିର ଡମରୁ ବାରିଆକା ଭାଇ ସଦସ୍ୟ ଅଟେ। ବାକି ସବୁ କ୍ଷେତ୍ରରେ ତାଙ୍କେ ସାହାଯ୍ୟ ସହଯୋଗ କରିଥିଲେ। ତ ଆଜି ମାଉଥ କ୍ୟାନ୍ସର ପୀଡ଼ିତର ଥିଲେ। ତ ଆମର ରାୟଗଡ଼ା ଜିଲ୍ଲା 11ଟା ବ୍ଲକ ପ୍ରତ୍ୟେକ ପଞ୍ଚାୟତର ସାହାଯ୍ୟ କରାହେଇଥିଲା, ଆର୍ଥିକ ସହାୟତା। ତ ସେଇଠି ବି ଭାଇ ଆମର ସାହାଯ୍ୟ ନିମନ୍ତେ ବି ଆମ ଗହଣାରେ ରହିପାରିଲେ ନାହିଁ। ବହୁତ ଦୁଃଖଦାୟକ କଥା। ଆଜି ଆମର ସେ ଡମରୁ ଭାଇଙ୍କର ଦଶା କାର୍ଯ୍ୟ ଥିଲା। ସେଠି ଆମର ମୁନିଗୁଡ଼ା ବ୍ଲକ, ପଡ଼ୋଶୀ ବ୍ଲକ ବିଷମକଟକର ଭାଇମାନେ ବି ଯୋଗଦାନ ଦେଇଛନ୍ତି। ବିଷମକଟକ ବ୍ଲକର ଆମର ହାଟମୁନିଗୁଡ଼ା, ସରି, ଡାକୁଲଗୁଡ଼ା ପଞ୍ଚାୟତର ସଭାପତି ବି ମଧ୍ୟ ବି ଯୋଗଦାନ ଦେଇଛନ୍ତି। ତେଣୁକରି ସେ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏବଂ ଆମର ମୁନିଗୁଡ଼ା ବ୍ଲକର 13ଟା ଜିପିର ଭାଇମାନଙ୍କୁ ବି ଧନ୍ୟବାଦ ଦେବି, ଯେହେତୁ ଆଜି ଆମର ଦଶା କାର୍ଯ୍ୟ, ଡମରୁ ଭାଇଙ୍କର ଦଶା କାର୍ଯ୍ୟରେ ସମସ୍ତେ ଭାଇ ଯୋଗଦାନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇଟା ହିଁ ଆମର ଭାଇଚାରା। ଆଜି ବହୁତ ଦୁଃଖ ବି ଲାଗୁଛି, ଯେହେତୁ ଆମର ଭାଇ ଆମ ଗହଣାରେ ନାହାନ୍ତି। ଆଜି ସପରିବାରକୁ ସେ ଭଗବାନ ତାଙ୍କର ଆତ୍ମା ଶାନ୍ତିରେ ରଖିବେ ବୋଲି ଆମର ଆଶା ବିଶ୍ୱାସ। ଜୟ ଜଗନ୍ନାଥ।
ଶ୍ରୀକାନ୍ତ ବାବୁ, ଆପଣଙ୍କର ଯେମିତିକି ଗୋଟେ ଜିପିରେ କୌଣସି ଅସୁବିଧା ହେଲେ ତାଙ୍କୁ କିଛି ନା କିଛି ଆମେ ଆର୍ଥିକ ସାହାଯ୍ୟ କରିଥାଉ। ତ ଆଗାମୀ ଦିନରେ ଆମେ ଯାହା କିଛି ଆମେ କରିଛୁ, ଭାଇ ତ ଗହଣରେ ନାହିଁ, ଆଜି ଯାହା ଅଛି ଆପଣ ତାଙ୍କୁ ଟିକେ ପ୍ରଦାନ କରିବେ। ତ ଆଜି ଆମ ଏଇ ପଞ୍ଚୁ ପାଣ୍ଡବ ଭାଇ ଯେଉଁ ଷ୍ଟାଣ୍ଡ କରିଛନ୍ତି, ସେଇ ଭାଇଙ୍କର ପାଇଁ ଆଜି ଆମେ ଭାଇଚାରା ଗଢ଼ି ଉଠିଛୁ। ନହେଲେ ଆଗାମୀ ଦିନରେ କିଏ କାହାକୁ ପରିଚୟ ନଥିଲୁ କି କିଏ କାହାକୁ ଜାଣିନଥିଲୁ। ଆଜି ଡ୍ରାଇଭର ମହାସଂଘ ମହାପରିବାରରେ ଯେତେବେଳେ ଆମେ ଜଡ଼ିତ ଅଛୁ, ପ୍ରତ୍ୟେକ ଭାଇଙ୍କ ପାଖକୁ ଆସି ଆମେ କିଛି ସାହାଯ୍ୟ ସହଯୋଗ ଯାହା ବି, ତ ଏଥି ମଧ୍ୟରେ ବି ମୁଁ କିଛି ମାଆଙ୍କୁ ଆଜି ସାନ୍ତ୍ୱନା ଦେଉଛି, ଯାହାକି ସରକାରଙ୍କ ତରଫରୁ ଯାହା ବି ଅଛି ଆମେ କୋସିସ କରିବୁ। ତ ଆମ ଯିଏକି ଉପସଭାପତି ଜଗଦଳପୁର ଜିପିର ଆସିକିରି ଆପଣଙ୍କୁ ବୁଝେଇଥିଲେ। ତ ଆଗାମୀ ଦିନରେ ଆମେ ମଧ୍ୟ କିଛି ସାହାଯ୍ୟ ସହଯୋଗ ଆପଣଙ୍କ ପାଖରେ ଯାହା ବି ପହଞ୍ଚିବ ଆମେ ଚେଷ୍ଟା କରିବୁ। ତ ପୁନର୍ବାର ଆମେ ମଧ୍ୟ ଆପଣଙ୍କ ଘରକୁ ଆସି ଦେଖିବୁ ଯେ ଆପଣ କେମିତି ଅଛନ୍ତି ବୋଲି। ଯାହା ଆମ ହାତରେ ହେବ ତାହା ମଧ୍ୟ କରିବୁ, ଆଜି ପ୍ରତିଶ୍ରୁତି ଦେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ିଓ।
ଓକେ ମାର, ଓକେ ମାର।